ରୁକ୍ମିଣୀ ବିବାହ, ମହାପ୍ରଭୁଙ୍କର ଏଇ ଯେଉଁ ବିବାହ ନୀତି ଅଛି, ଏଥିରେ ବାରିପଦାବାସୀଙ୍କ ସମସ୍ତଙ୍କୁ ଅବଗତ କରିବା ପାଇଁ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଆମେ ଦେବୋତ୍ତର ବିଭାଗ ତରଫରୁ ସମସ୍ତ ସେବାୟତମାନଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଜାକଜମକରେ ଚାଲିଛି ପ୍ରସେସନ, ସେଥିରେ ସମସ୍ତେ ଭାଗ ନେଇଛନ୍ତି। ସମସ୍ତ ବାରିପଦାବାସୀ ଏବଂ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଓଡ଼ିଶାର ଯେଉଁମାନେ ଜଗନ୍ନାଥ ପ୍ରେମୀ, ସମସ୍ତଙ୍କୁ ମୁଁ ଏଥିରେ ସ୍ୱାଗତ କରୁଛି। ଆପଣମାନଙ୍କର ଏ ଯେଉଁ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ଲୀଳାକୁ, ଦିବ୍ୟ ଲୀଳାକୁ। ଏ ଦିବ୍ୟ ଲୀଳାକୁ ଦେଖିକି ନିଶ୍ଚିତ ଭାବରେ ଆପଣମାନେ ଆନନ୍ଦ ପ୍ଲାବିତ ହେଉଥିବେ। ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତ ଭକ୍ତ ସମୁଦାୟଙ୍କ ସମବେତ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ହେଇପାରୁଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ମହାପ୍ରଭୁ ଆଜି ନବଦମ୍ପତି ଆଜି ବାହାରିଛନ୍ତି ନଗର ପରିକ୍ରମା ପାଇଁ। ଆଜି ବର୍ତ୍ତମାନ ଯାଉଛନ୍ତି ସିଂହଦ୍ୱାରରୁ ବାହାରି, ବର୍ତ୍ତମାନ ଶ୍ରୀମନ୍ଦିର ବାହାରି ଯାଉଛନ୍ତି, ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି। ତାପରେ ଯିବେ ରାଜନଗରକୁ। ରାଜନଗରରେ ମହାରାଜା ଏବଂ ମହାରାଣୀ ମହାପ୍ରଭୁଙ୍କୁ ବନ୍ଦାପନା କରିବେ, ଭେଟି ଦେବେ, ରାଜନୀତି କରିବେ। ତାପରେ ମହାପ୍ରଭୁ ସ୍ୱାମୀ ସ୍ତ୍ରୀ ଉଭୟ ନବଦମ୍ପତି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ।